Hello friends, welcome to our channel Utkal Study +3। ଆଜି ଆମେ +3 second semester core 4 education ବିଷୟରେ ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା, ଆମେ ପୂର୍ବ କ୍ଲାସ୍ରେ ଶିକ୍ଷାଦାନ ମାନେ ଟିଚିଂ ମାନେ କ'ଣ ପଢ଼ିଥିଲେ, ତା'ର ବୈଶିଷ୍ଟ୍ୟ, ତା'ର ଉତ୍ତମ ଶିକ୍ଷାଦାନ ନିମନ୍ତେ କ'ଣ କ'ଣ ଲକ୍ଷଣ ରହିଛି, ତା ବିଷୟରେ ଆମେ ପଢ଼ିଥିଲେ। ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ଯାଇକି ପ୍ଲେଲିଷ୍ଟରେ ଅଛି, ଦେଖିନେବ। ତ ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ଶିକ୍ଷାଦାନକୁ ପ୍ରଭାବିତ କରୁଥିବା କାରକ। କ'ଣ ନା, ଶିକ୍ଷାଦାନକୁ ପ୍ରଭାବିତ କରୁଥିବା କାରକ ବା ଆମେ ଉପାଦାନ ମଧ୍ୟ କହିପାରିବା। ତ ପ୍ରଥମେ ଆମେ ଜାଣିନେବା, ପ୍ରଥମେ ଶିକ୍ଷାଦାନ ମାନେ କ'ଣ ନା, ଶିକ୍ଷାଦାନ ମାନେ ହେଉଛି କିଛି ଜିନିଷ ଶିଖେଇବା। କିଛି ଜିନିଷ ଶିଖେଇବାକୁ କୁହାଯାଏ ଶିକ୍ଷାଦାନ। ତ ସେଇ ଯେଉଁ ଶିକ୍ଷକ ଶିକ୍ଷାଦାନ ଦେଉଛନ୍ତି, ତ କ'ଣ କ'ଣ ପ୍ରଭାବ ପଡ଼ୁଛି, କ'ଣ କ'ଣ ପ୍ରଭାବ ପଡ଼ୁଛି, କେଉଁ କେଉଁ କାରକ ଗୁଡ଼ିକ ପ୍ରଭାବ ପଡ଼ୁଛି, ତା ବିଷୟରେ ଆମେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ତ ଦେଖ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ବହୁବିଧ କାରକ ଦ୍ୱାରା ପ୍ରଭାବିତ ହୋଇଥାଏ। ଶିକ୍ଷକ ଶିକ୍ଷାଦାନ କରିଥାନ୍ତି। ଛାତ୍ରଛାତ୍ରୀମାନେ ଶୈକ୍ଷିକ ପରିବେଶରେ ଶିକ୍ଷକଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନକୌଶଳ ଗ୍ରହଣ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଏତିକି କୁହାଯାଇପାରେ କି ଶିକ୍ଷାଦାନ ପ୍ରକ୍ରିୟା ମୁଖ୍ୟତଃ କେତେ ଗୁଡ଼ିଏ ପ୍ରମୁଖ କାରକ ଦ୍ୱାରା ପ୍ରଭାବିତ ହୋଇଥାଏ। ସେଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଗଲା। ମାନେ ଏଠାରେ କ'ଣ କରାଯାଇଛି ନା, ଶିକ୍ଷକ ମାନେ ଶିକ୍ଷାଦାନ ଗ୍ରହଣ ମାନେ ପ୍ରଦାନ କରୁଛନ୍ତି ଓ ଛାତ୍ରଛାତ୍ରୀମାନେ ସେହି ଶିକ୍ଷାକୁ ଗ୍ରହଣ କରୁଛନ୍ତି। ଯେଉଁ ସେ ଛାତ୍ରଛାତ୍ରୀମାନେ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, ତ ସେ ଶିକ୍ଷା ଗ୍ରହଣ କରିବାରେ କ'ଣ କ'ଣ ପ୍ରଭାବ ପଡ଼ୁଛି, ତାହା ନିମ୍ନରେ ବର୍ଣ୍ଣନା କରାଯାଇଛି। ତ ପ୍ରଥମେ କ'ଣ ଅଛି ନା, ପ୍ରଥମେ କ'ଣ ପ୍ରଭାବ ପକାଉଛି ନା, ସେ ଶିଖିବାକୁ ଶିକ୍ଷକଙ୍କ ଯୋଗ୍ୟତା ଓ ଦକ୍ଷତା। ଶିକ୍ଷକଙ୍କ ଯୋଗ୍ୟତା ଓ ଦକ୍ଷତା କିପରି ସେ ଛାତ୍ରଛାତ୍ରୀମାନଙ୍କର ଶିଖିବାକୁ ସେ ମାନେ ପ୍ରଭାବ ପକାଉଛି ନା, ଦେଖ, ଶିକ୍ଷକ ଯଦି ଜଣେ ଦକ୍ଷ ବ୍ୟକ୍ତି ହେଇଥିବେ, ମାନେ ଯାହାର ଦକ୍ଷତା ଥିବ, ଗୋଟେ ପାଠ ପଢ଼ା ପ୍ରତି ଯଦି ଦକ୍ଷତା ଥିବ, ତାହେଲେ ସେ ଶିକ୍ଷାଦାନଟା ଯେଉଁ ଦେବେ ଶିକ୍ଷକ, ତାହା ଫଳପ୍ରଦ ହୋଇପାରିବ। ଏବେ ଦେଖ, ମୋର ପାଠ ପଢ଼ା ମାନେ ପାଠ ପଢ଼ାଇବା ପ୍ରତି ଦକ୍ଷତା ଅଛି +3ର, ସେଥିପାଇଁ ମୁଁ ତୁମକୁ ପଢ଼ାଉଛି। କିନ୍ତୁ ମୋତେ ଯଦି ଏବେ OAS କିମ୍ବା IASର ପାଠ ଯଦି ପଢ଼ାଇବା ପାଇଁ କହିବେ, ତାହେଲେ ତ ସେଇଟା ମୁଁ ଜାଣିବି ନାହିଁ, କାରଣ ସେଠାରେ ମୋର ଯୋଗ୍ୟତା ନାହିଁ, ମୋର ଦକ୍ଷତା ନାହିଁ। ସେଇଟା ଗୋଟେ ମଧ୍ୟ ମୁଁ ପଢ଼େଇଲେ ମଧ୍ୟ ତାହା ତୁମେ ଗୋଟେ କିଛି ଜିନିଷ ଶିଖିପାରିବ ନାହିଁ, କାରଣ ସେଇଟା ତ ମୁଁ ଜାଣିନି, ତୁମକୁ କିପରି ଶିଖାଇବି? ସେଥିପାଇଁ ଶିକ୍ଷକଙ୍କର ଦକ୍ଷତା ଓ ଯୋଗ୍ୟତା ମଧ୍ୟ ଏ ଶିକ୍ଷାଦାନକୁ ପ୍ରଭାବିତ କରୁଛି। ଯଦି ଶିକ୍ଷକଙ୍କର ଯଦି ଦକ୍ଷତା ଥିବ, ଯଦି ଯୋଗ୍ୟତା ଥିବ, ତାହେଲେ ଶିକ୍ଷାଦାନଟା ସଫଳ ହୋଇପାରିବ। ଶିକ୍ଷାଦାନଟା ସଫଳ ହୋଇପାରିବ ଓ ଶିକ୍ଷାର୍ଥୀମାନେ ଶିଖିବା ପାଇଁ ମାନେ ଅତି ଟାଇମ୍ କମ୍ ଟାଇମ୍ ଲାଗିବ ତାହାକୁ। ଯେ ଜଣଙ୍କର ଦକ୍ଷତା ନଥିବ, ପାଠପଢ଼ା ପ୍ରତି ଦକ୍ଷତା ନଥିବ, ମୁଁ ଯେପରି ଏବେ କହିଲି କି ମୁଁ ଏବେ ଯଦି OAS ପାଠ ପଢ଼େଇବି, ତାହେଲେ ତୁମକୁ ଯାହା କିଛି କହିବି, ମାନେ ସେ ଶିକ୍ଷା ତୁମକୁ ଯାହା କିଛି ଶିଖାଇବି ବି, ତାହାଟା ଫଳପ୍ରଦ କେବେ ହେବ ନାହିଁ। ବୁଝିପାରୁଛ ତ? ସେଥିପାଇଁ ଶିକ୍ଷକଙ୍କ ଯୋଗ୍ୟତା ଓ ଦକ୍ଷତା ପ୍ରଭାବ ପକାଉଛି। ତାପରେ ସେକେଣ୍ଡ ହେଲା ଯୋଜନା, ପରିଚାଳନା ଓ ପ୍ରଶାସନ। ଯୋଜନା, ପରିଚାଳନା ଓ ପ୍ରଶାସନ। ଶୈକ୍ଷିକ ଯୋଜନା ଉପରେ ଉଭୟ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର ସଫଳତା ନିର୍ଭର କରେ। ଯୋଜନା ଅନୁସାରେ ଶୈକ୍ଷିକ ପରିଚାଳନା ଓ ପ୍ରଶାସନ ଦ୍ୱାରା ଶିକ୍ଷକ ଶିକ୍ଷାଦାନର ଉତ୍କର୍ଷ ପ୍ରତିପାଦନ କରିଥାନ୍ତି। ତ୍ରୁଟିପୂର୍ଣ୍ଣ ଯୋଜନା ଓ ଦୋଷଯୁକ୍ତ ପରିଚାଳନା ଓ ପ୍ରଶାସନ ବିଫଳର ଶିକ୍ଷଣର ମୂଳ କାରଣ ଅଟେ। ମାନେ ଏଠାରେ କ'ଣ ଦେଖ, ଶିକ୍ଷକ ପାଠ ପଢ଼ାଇଲା ବୋଲି ସେମାନେ କ'ଣ କରୁଛନ୍ତି ନା, ବିଭିନ୍ନ ଯୋଜନା କରିଛନ୍ତି ନା, ମାନେ ଦେଖ, ସେମାନେ ଯୋଜନା କରିକି ପାଠ ପଢ଼ାଉଛନ୍ତି। ମାନେ ମୁଁ ଆଜି କଲେଜ ଗଲେ ନା ଏଇ ଜିନିଷ ଦେଖିକି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼େଇବି, ଯଦ୍ୱାରା ସେମାନେ ପାଠ ପଢ଼ିବା ପାଇଁ ଅଧିକ ଆଗ୍ରହୀ ହେବେ, ଅଧିକ ମୋଟିଭେଟ୍ ହେବେ ପାଠ ପଢ଼ିବା ପାଇଁ। ସେମାନେ କ'ଣ କରୁଛନ୍ତି ନା, ଶିକ୍ଷକମାନେ ପ୍ରଥମେ ଯୋଜନା କରୁଛନ୍ତି ଓ ପରିଚାଳନା, ପରିଚାଳନା ମାନେ ମ୍ୟାନେଜମେଣ୍ଟ, ସେମାନେ ମ୍ୟାନେଜ୍ କରିକି ପାଠ ପଢ଼ୁଛନ୍ତି। କିଛି ଜିନିଷ ଧରିନିଅ, ଏବେ ପାଠ ପଢ଼ି ଆସୁଛନ୍ତି, ସେଠାରେ ଯଦି ଚକ୍ ନାହିଁ ଲେଖିବାରେ, କଲାପଟାରେ ଯଦି ଲେଖିବା ପାଇଁ ଚକ୍ ନାହିଁ, ତାହେଲେ ଶିକ୍ଷକ କ'ଣ କରିବେ ନା, ଶିକ୍ଷକ ମୁହଁରେ ମାନେ ମୌଖିକ ଭାବେ କହିଦେବେ, ଯାହାକି ଶିକ୍ଷାର୍ଥୀମାନେ ତାହା ଲେଖିବେ। ତ ସେଇଟା କ'ଣ କଲେ? ଗୋଟେ ମ୍ୟାନେଜ୍ କଲେ। ସେଇଟା ଚକ୍ ଯଦି ଥାନ୍ତା, ତାହେଲେ ସେ କଲାପଟାରେ ଲେଖିଥାନ୍ତେ। ନଥିଲା ବୋଲି, ଚକ୍ ଯଦି ନାହିଁ, ତାହେଲେ ସେମାନେ କ'ଣ କରୁଛନ୍ତି ନା, ସେମାନେ ମ୍ୟାନେଜ୍ କରିଲେ ଓ ମୌଖିକ ଭାବେ ତାକୁ ଡାକିଦେଲେ। ସେଥିପାଇଁ ଏହି ଯୋଜନା ପରିଚାଳନା ଏଇଟା ଗୋଟେ କ'ଣ କରୁଛି ନା, କିଛି ଶିଖିବା ପାଇଁ, ଶିକ୍ଷାଦାନ ପାଇଁ ଗୋଟେ ପ୍ରଭାବ ପକାଉଛି।
ତାପରେ ଅଛି 3 ନମ୍ବର, ବିଦ୍ୟାର୍ଥୀ ସମ୍ବନ୍ଧୀୟ କାରକ। ଶିକ୍ଷାର୍ଥୀ ହିଁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ଶିକ୍ଷାର୍ଥୀର ବୟସ, ସ୍ତର, ରୁଚି, ଆଗ୍ରହ, ବୁଦ୍ଧି, ବ୍ୟକ୍ତିତ୍ୱ ଓ ଶିକ୍ଷଣ ଦକ୍ଷତା ଉପରେ ମଧ୍ୟ ଶିକ୍ଷାଦାନର ସଫଳତା ନିର୍ଭର କରିଥାଏ। ମାନେ ଦେଖ, ଯେଉଁ ଏଠାରେ ଶିକ୍ଷକ ଯେଉଁ ଶିକ୍ଷାଦାନ ଦେଉଛନ୍ତି, ମାନେ କାହାକୁ କେନ୍ଦ୍ର କରି ଶିକ୍ଷାଦାନ ଦେଇଛନ୍ତି ନା ଶିଶୁକୁ ବା ଶିକ୍ଷାର୍ଥୀକୁ ଆମେ କହିପାରିବା। ସେମାନଙ୍କୁ କ'ଣ କରୁଛନ୍ତି ନା କେନ୍ଦ୍ର କରିକି, ମାନେ ତାଙ୍କର ବୟସ, ସ୍ତର, ମାନେ କେଉଁ ସ୍ତରର ଏହି ବ୍ୟକ୍ତିଟା, ମାନେ ସେ ଶିକ୍ଷାର୍ଥୀଟା, ତା'ର ରୁଚି କ'ଣ, ସେ କେଉଁ ପାଠ ପ୍ରତି ଆଗ୍ରହୀ ହେଉଛି, ତା'ର ବୁଦ୍ଧି କେତେ ଅଛି, ତା'ର ବ୍ୟକ୍ତିତ୍ୱ କ'ଣ, ସେ କେଉଁ ଜିନିଷ ଶିଖିବା ପାଇଁ ଅଧିକ ଆଗ୍ରହୀ ହେଉଛି, ସେଗୁଡ଼ିକୁ ସେମାନେ କ'ଣ କରିବେ ନା ଶିକ୍ଷକ ପ୍ରଥମେ ଜାଣିବେ। ଯଦି ଜାଣିବେ, ଜାଣିଲା ପରେ କ'ଣ କରିବେ? ତାକୁ ସେଇ ହିସାବରେ ତାକୁ ପାଠ ପଢ଼ାଇବେ, ଯଦ୍ୱାରା କ'ଣ ହେବ ନା ଛାତ୍ରଛାତ୍ରୀମାନଙ୍କର ଯେଉଁ ସେ ଶିକ୍ଷାଦାନଟା, ଯେଉଁ ଯାହା କିଛି ପଢ଼ାଇବେ, ତାହା ଫଳପ୍ରଦ ହୋଇପାରିବ, ମାନେ ଶିକ୍ଷାଦାନଟା ଗୋଟେ ସଫଳତା ହୋଇପାରିବ। ସେଥିପାଇଁ ଏ ବିଦ୍ୟାର୍ଥୀ ସମ୍ପର୍କୀୟ କାରକ ମାନେ ଏହା ଗୋଟେ ପ୍ରଭାବ ପକାଉଛି। ମାନେ ଯଦି ଶିକ୍ଷାର୍ଥୀର ଯଦି ବୟସ, ଆଗ୍ରହ, ରୁଚି ସବୁଗୁଡ଼ିକୁ ଯଦି ଆଖି ଆଗରେ ରଖିକି ଯଦି ଶିକ୍ଷକ ଶିକ୍ଷାଦାନ ଦେବେ, ତାହେଲେ ଶିକ୍ଷାଦାନଟା ଫଳପ୍ରଦ ହୋଇପାରିବ। ତାପରେ ନେକ୍ସଟ ଅଛି ପାଠ୍ୟବସ୍ତୁର ପ୍ରକୃତି। କ'ଣ ନା ପାଠ୍ୟବସ୍ତୁର ପ୍ରକୃତି ସରଳ, ସୁସଜ୍ଜିତ, ଅର୍ଥପୂର୍ଣ୍ଣ ଏବଂ ରୁଚିକର ବିଷୟବସ୍ତୁର ଉପସ୍ଥାପନା ଓ ପରିଚାଳନା ଯେପରି ସହଜ, ଶିକ୍ଷାର୍ଥୀମାନଙ୍କ ପାଇଁ ବିଷୟବସ୍ତୁର ଶିକ୍ଷଣ ମଧ୍ୟ ସେହିପରି ଆନନ୍ଦଦାୟକ। ଅନ୍ୟପକ୍ଷରେ କଷ୍ଟକର ଓ ନୀରସ ବିଷୟବସ୍ତୁ ଶିକ୍ଷାଦାନ ଶିକ୍ଷଣ ଶିକ୍ଷାଦାନ ପାଇଁ ଅତ୍ୟନ୍ତ ଅନୁପଯୋଗୀ ହୋଇଥାଏ। ଯେତେବେଳେ ମାନେ ଶିକ୍ଷାର୍ଥୀ, ସରି, ଶିକ୍ଷକ ଯେତେବେଳେ ପାଠ ପଢ଼ାଉଛନ୍ତି ବା ଶିକ୍ଷାଦାନ ଦେଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ସେ ବହିରେ ଯାହା କିଛି ବି ଲେଖାଇଦେଲେ, ତାହାକୁ ସେମାନେ ମାନେ ଜଟିଳ ହିସାବରେ ତ ଲେଖାଇଦେବ ବହିରେ, କିନ୍ତୁ ସେ ଶିକ୍ଷକ କ'ଣ କରୁଛନ୍ତି ନା ତାକୁ ସରଳ ଭାବେ ପଢ଼ାଉଛନ୍ତି। ଯଦି ସେ ସରଳ ଭାବେ ଯଦି ପଢ଼େଇଲେ, ତାହେଲେ କ'ଣ ହେଉଛି? ଶିକ୍ଷାର୍ଥୀମାନଙ୍କୁ ନା ଶିଖିବା ପାଇଁ ଗୋଟେ ଆନନ୍ଦଦାୟକ ହେଉଛି। ଅର୍ଥପୂର୍ଣ୍ଣ ମାନେ ଧରିନିଅ MIL ପଢ଼ାଇଲା ବୋଲି ବିଭିନ୍ନ ଏମିତି ୱାର୍ଡ଼ ଥାଏ, ସେଟାର ଦୁଇ ଦୁଇଟା ତିନି ତିନିଟା ମିନିଂ ଥାଏ। ତ ସେଗୁଡ଼ିକ ମିନିଂମାନଙ୍କୁ ସବୁ କହିକି ପାଠ ପଢ଼ିଥାନ୍ତି, ଯଦ୍ୱାରା ଶିକ୍ଷାର୍ଥୀମାନେ ଅଧିକ କନଫ୍ୟୁଜ୍ ନ ହେଇକି ଅତି ଶୀଘ୍ର ବୁଝିପାରିଥାନ୍ତି, ଯାହାକି ତାଙ୍କ ପାଇଁ ଆନନ୍ଦଦାୟକ ଅଟିଥାଏ। ଓ ଯଦି ଧରିନିଅ ପାଠ୍ୟ ବସ୍ତୁର ପ୍ରକୃତି, ଏହା କିପରି ପ୍ରଭାବ ପକାଉଛି ଆମ ସେ ଶିକ୍ଷାଦାନରେ? ଦେଖ, ଯେତେବେଳେ ବି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଉଛି, ତ ପ୍ରଥମେ କ'ଣ କରାଯାଉଛି ନା ତାହାକୁ ସୁସଜ୍ଜିତ କରାଯାଉଛି। ସୁସଜ୍ଜିତ ମାନେ ଏ କ୍ଲାସ୍ର ଛାତ୍ର ପାଇଁ ଯେଉଁ ପାଠ୍ୟ ବିଷୟ ଗୁଡ଼ିକ ଦରକାର, ଯେଉଁ ପାଠ୍ୟକ୍ରମ ଗୁଡ଼ିକ ଦରକାର, ତାକୁ ଗୋଟେ ଟେକ୍ସଟ ବୁକ୍ରେ ତାକୁ ବନେଇଛନ୍ତି ଓ ସେଇଟା ଏକ ଏକ କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ବହିଟା ଉପଯୋଗୀ। କିନ୍ତୁ +3 ତୁମେ ଯେଉଁ ଏବେ ପଢ଼ୁଛ କ'ଣ ଚେଞ୍ଜିଂ ପେଡ଼ାଗୋଜିକାଲ ପର୍ସପେକ୍ଟିଭ୍, ଏ ପାଠଟା କ'ଣ ନା ଏଇଟା ସେମାନେ ସଜେଇଛନ୍ତି, ମାନେ ସୁସଜ୍ଜିତ କରିଛନ୍ତି ଓ ସେଇ ବିଷୟରେ ପାଠ୍ୟବସ୍ତୁ ମାନେ ପରିଚାଳନା କରୁଛନ୍ତି। ଯଦି ସେମାନେ ଯଦି ତିଆରି ନ କରିଥାନ୍ତି ଓ ସବୁ ଜିନିଷକୁ ଯଦି ଏଣେ ତେଣେ କରିକି ଗୋଟିଏ ବହିରେ ଆଡ଼୍ କରିଦେଇଥାନ୍ତି। ଏଠାରେ ଦେଖ, ଆମେ ପେଡ଼ାଗୋଜି ପେପର୍ ପଢ଼ୁଛୁ। ଏ ପେଡ଼ାଗୋଜିରେ ପୁରା ଭାଗେ ଆମେ ଗୋଟେ ୟୁନିଟ୍ ଦେଇ ଦେଇଥିବା, କ'ଣ ଷ୍ଟାଟିଷ୍ଟିକ୍ ଦେଇ ଦେଇଥିବା, ଗୋଟେ ରିସର୍ଚ୍ଚ ପେପର୍ ଦେଇ ଦେଇଥିବା, ଗୋଟେ ଫିଲୋସଫି ଦେଇ ଦେଇଥିବା, ତାହେଲେ ସେଇଟା କ'ଣ ଭଲ ହେବ? ସେଇଟା ଭଲ ହେବ ନାହିଁ। ସେଥିପାଇଁ ପାଠ୍ୟ ପ୍ରସ୍ତୁତି ମାନେ ପାଠ୍ୟ ପ୍ରକୃତି ତାର କ'ଣ ରହିଛି, ତାକୁ ପ୍ରଥମେ ମାନେ ସୁସଜ୍ଜିତ କରିବେ ଓ ସେଇ ହିସାବରେ ଛାତ୍ରଛାତ୍ରୀମାନଙ୍କୁ ପାଠ ଦାନ ଦେବେ। ବୁଝିପାରୁଛ ତ? ପ୍ରଥମେ କ'ଣ କରିବେ ନା ପ୍ରଥମେ କେଉଁ ଶିକ୍ଷାର୍ଥୀ ପାଇଁ କେଉଁ ଶିକ୍ଷାଦାନଟି ବା କେଉଁ ପାଠ୍ୟକ୍ରମଟି ଫଳପ୍ରଦ, ତାହାକୁ ପ୍ରଥମେ ଚୟନ କରିବେ, ସେଇ ହିସାବରେ ତାକୁ ଶିକ୍ଷାଦାନ ଦେବେ। ତାପରେ ଅଛି 5 ନମ୍ବର, ଶିକ୍ଷାଦାନ ଶିକ୍ଷଣ ପରିବେଶ। ଶିକ୍ଷାଦାନ ଶିକ୍ଷଣ ପରିବେଶ। ଦେଖ, ଶିକ୍ଷାଦାନ ମାନେ କ'ଣ ନା ଶିକ୍ଷାଦାନ ମାନେ ହେଉଛି କିଛି ଜିନିଷ ଶିଖାଇବା ଓ ଶିକ୍ଷଣ ମାନେ କ'ଣ ନା କିଛି ଜିନିଷ ଶିଖିବା। ଏହା କାହା କାହା ମଧ୍ୟରେ ହେଉଛି? ମାନେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି ଓ ଛାତ୍ରଛାତ୍ରୀମାନେ ଶିକ୍ଷଣ ଗ୍ରହଣ କରୁଛନ୍ତି। ତ ଏହି ଦୁଇଟି ପ୍ରକ୍ରିୟା ହେବା ପାଇଁ ଗୋଟେ କ'ଣ ଦରକାର ନା ଗୋଟେ ଭଲ ପରିବେଶ ଦରକାର। ଗୋଟେ ଭଲ ପରିବେଶ ଦରକାର, ଯଦ୍ୱାରା ଏହି ଶିକ୍ଷାଦାନ ଶିକ୍ଷଣ ପରିବେଶଟା ଆମର ଶିକ୍ଷାଦାନକୁ ବା ଟିଚିଂକୁ ପ୍ରଭାବିତ କରୁଛି। ଯଦି ଦେଖ, ଗୋଟିଏ ଭଲ ପରିବେଶ ଅଛି, ଗୋଟେ ଶାନ୍ତ ପରିବେଶଟି ଅଛି, ତାହେଲେ ସେଠାରେ ଯଦି ଶିକ୍ଷକ ପାଠ ପଢ଼ାଇବେ, ତାହେଲେ ଛାତ୍ରଛାତ୍ରୀମାନେ ଶୀଘ୍ର ବୁଝିପାରିବେ। କିନ୍ତୁ ଗୋଟେ ଏମିତି ଗୋଟେ ଜାଗା ଅଛି ବା ଏମିତି ଗୋଟେ ପରିବେଶରେ ଶିକ୍ଷକ ଶିକ୍ଷାଦାନ ଦେଉଛନ୍ତି, ଯେଉଁଠାରେ କୋଲାହଳପୂର୍ଣ୍ଣ, ମାନେ ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ରଡ଼ୁଛନ୍ତି, ପାଖରେ ଗୋଟେ ଡିଜେ ବାଜୁଛି, ସେଠାରେ ଶିକ୍ଷାଦାନଟି ସେତେ ସଫଳ ହୋଇପାରିବ ନାହିଁ। ତେଣୁ ଶିଖିବା ପାଇଁ ଯେଉଁ ଶିକ୍ଷକ ଶିକ୍ଷାଦାନ ଦେଉଛନ୍ତି, ସେଥି ନିମନ୍ତେ ଏହି ଶିକ୍ଷାଦାନ ଶିକ୍ଷଣ ପରିବେଶର ମଧ୍ୟ ପ୍ରଭାବ ରହିଛି। ତାପରେ 6 ନମ୍ବର ଆସିଲା ପାଠ୍ୟ ଉପକରଣ। ପାଠ୍ୟ ଉପକରଣ ଯେତେବେଳେ ଦେଖ ଶିକ୍ଷକ ପାଠ ପଢ଼ାଉଛନ୍ତି ଶିକ୍ଷାର୍ଥୀମାନଙ୍କୁ, ତ ସେମାନେ କ'ଣ କହୁଛନ୍ତି ନା ବିଭିନ୍ନ ପ୍ରକାରର ଶ୍ରାବ୍ୟ ଉପକରଣ କିମ୍ବା ଦୃଶ୍ୟ ଉପକରଣ, ଯେପରି ହେଲା ଦେଖ କମ୍ପ୍ୟୁଟର, ଦୂରଦର୍ଶନ, ଚିତ୍ର, ମାନଚିତ୍ର, ଗ୍ଲୋବ୍, ଏଇଗୁଡ଼ିକୁ ଦେଖେଇକି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ମାନେ ମାନଚିତ୍ର ଦେଖେଇଦେବେ ନା ଏଠାରେ ଦେଖ, ଏଇଟା ଭାରତ, ଏଇଟା ଗୋଟେ ଅଛି ଆମ ଚୀନ, ଏଇଟା ଅଛି ନେପାଳ। ମାନେ ସେଇଟା କ'ଣ କରୁଛନ୍ତି ନା ତାହାକୁ ଦେଖେଇକି ପାଠ ପଢ଼ୁଛନ୍ତି, ଯଦ୍ୱାରା ସେଇ ପାଠ ପଢ଼ା ପ୍ରତି ସେମାନଙ୍କର ଆଗ୍ରହ ତ ହେଉଛି, କିନ୍ତୁ ସେ ଛାତ୍ରଛାତ୍ରୀମାନେ ତାହା ଜାଣିପାରୁଛନ୍ତି ଓ ସେମାନଙ୍କୁ ପାଠ ପଢ଼ିବା ପାଇଁ ଅଧିକ ଆଗ୍ରହୀ ହେଉଛି ଓ ତାହା ଫଳପ୍ରଦ ମଧ୍ୟ ହୋଇପାରୁଛି। ତେଣୁ ଏ ଶିକ୍ଷାଦାନ ନିମନ୍ତେ, ଏ ଶିଖିବା ନିମନ୍ତେ ଏ ପାଠ୍ୟ ଉପକରଣର ମଧ୍ୟ ପ୍ରଭାବ ରହିଛି। ତାପରେ ଅଛି ଶିକ୍ଷାଦାନ ପଦ୍ଧତି। ଶିକ୍ଷାଦାନ ପଦ୍ଧତି ମାନେ କ'ଣ? ସେ ଠିକ୍ ସେମ୍ ଏଇଟା ଯେପରି ମୁଇଁ କହୁଥିଲି, ଠିକ୍ ସେମ୍ ଏଠାରେ କ'ଣ ନା ଶିକ୍ଷକ ଯେପରି ପାଠ ପଢ଼ାଇବେ ନା କେଉଁ ପଦ୍ଧତି ମାଧ୍ୟମରେ, କେଉଁ ମେଥଡ଼ରେ ପଢ଼େଇଲେ ଶିକ୍ଷାଦାନଟା ମାନେ ଶିକ୍ଷାର୍ଥୀମାନେ ଅତି ଶୀଘ୍ର ବୁଝିପାରିବେ, ସେ ପଦ୍ଧତିକୁ ୟୁଜ୍ କରିକି ପାଠ ପଢ଼ାଇବେ କିଏ ନା ଶିକ୍ଷକ, ଯଦ୍ୱାରା ଶିକ୍ଷାଦାନଟା ଫଳପ୍ରଦ ହୋଇପାରିବ। ତାପରେ ଅଛି ଶିକ୍ଷଣ ଉଦ୍ଦେଶ୍ୟ। ଶିକ୍ଷଣ ଉଦ୍ଦେଶ୍ୟ ଏଠାରେ ଲେଖାଯାଇଛି ଦେଖ, ଲକ୍ଷ୍ୟବିହୀନ କାର୍ଯ୍ୟ ସାଫଲ୍ୟମଣ୍ଡିତ ହୋଇପାରେ ନାହିଁ। ତେଣୁ ସବୁ କାର୍ଯ୍ୟ ପାଇଁ ସୁଚିନ୍ତିତ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନିର୍ଦ୍ଧାରିତ ହୋଇଥାଏ। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକ ଯେଉଁ ବିଷୟରେ ଶିକ୍ଷାଦାନ କରିବାକୁ ଯିବେ, ତା ପୂର୍ବରୁ ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିବା ଆବଶ୍ୟକ। ସ୍ଥିରୀକୃତ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଅନୁସାରେ ଶିକ୍ଷାଦାନ କଲେ ଶିକ୍ଷଣ ଫଳବତୀ ହୋଇଥାଏ ବା ହୁଏ। ଏଠାରେ କ'ଣ କୁହାଯାଇଛି ନା ଦେଖ, ତୁମେ ଯଦି ପାଠ ପଢ଼ୁଛ, କିଛି ତୁମର ଗୋଟେ ଏମ୍ ଅଛି। ଯଦି ଯାହାର ଏମ୍ ନଥାଏ ଓ ସେ ଯଦି ପାଠ ପଢ଼ୁଛି, ସେ ଗୋଟେ ପଶୁ ତୁଲ୍ୟ, ମାନେ ପଶୁ ସହିତ ସମାନ। ମାନେ ଯିଏ ତୁମେ ଏବେ ପାଠ ପଢ଼ୁଛ, ଯଦି ତୁମର କିଛି ଗୋଟେ ଏମ୍ ନାହିଁ, ତାହେଲେ ତୁମେ ପଶୁ ସହିତ ସମାନ ଅଟ। ସେଥିପାଇଁ ସମସ୍ତେ କ'ଣ କରିବେ ନା ଶିକ୍ଷକ ବା ସମସ୍ତଙ୍କର ଲକ୍ଷ୍ୟ କ'ଣ କ'ଣ ଲକ୍ଷ୍ୟ ରହିଛି। ଯଦି ଜଣଙ୍କର ଧରିନିଅ ଡକ୍ଟର ହେବାର ଲକ୍ଷ୍ୟ ଅଛି, ତାହେଲେ ତାକୁ କହିବେ କି ତୁ ସାଇନ୍ସ ପାଠ ପଢ଼। ସେ ଆଉ କିଛି କହିବ କି ନା ମୋତେ ହିଷ୍ଟ୍ରି ଲେକ୍ଚରର୍ ହେବାର ଅଛି, ତାହେଲେ ତୁ ଆର୍ଟ୍ସ ପାଠ ପଢ଼। ଏଭଳି ଭାବରେ ସେ ମାନେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷକମାନେ କ'ଣ କରିବେ ନା ତାହାକୁ ଲକ୍ଷ୍ୟ ବିଷୟରେ ସୂଚନା ପ୍ରଦାନ କରିବେ, ଯଦ୍ୱାରା ସେମାନଙ୍କର ଯାହା କିଛି ଜିନିଷ ଶିଖାଉଥିବେ ଶିକ୍ଷକ, ତାହା ଫଳପ୍ରଦ ହୋଇପାରିବ। ସେମାନେ କିଛି ଜିନିଷ ଶିଖିପାରିବେ। କେଉଁମାନେ ନା ଛାତ୍ରଛାତ୍ରୀମାନେ। ତ ଆଜି ଆମେ କ'ଣ ଆଲୋଚନା କଲେ ନା ଆଜି ଆମେ ଆଲୋଚନା କଲେ କି ଶିକ୍ଷାଦାନକୁ ପ୍ରଭାବିତ କରୁଥିବା କାରକ ବା ଉପାଦାନ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଓ ଟେଲିଗ୍ରାମରେ ଯଦି ଜଏନ୍ ହୋଇନାହ, ତାହେଲେ ତା'ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ଯାଇକି ଜଏନ୍ ହେଇନେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ବିଷୟରେ ପଢ଼ିବା।